ନମସ୍କାର, ଏସ୍ଏନ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖିବା ରେଲୱେରେ ବଡ଼ ଜବ୍। ରେଲୱେରେ ଗ୍ରୁପ୍ ଡିରେ 1,03,769 ପଦବୀ ଖାଲି। ଜାଣନ୍ତୁ କେମିତି କରିବେ ଆବେଦନ। ଆସନ୍ତୁ ପୁରା ଖବରକୁ ଯିବା। ଭାରତୀୟ ରେଲୱେରେ ଚାକିରି ଖୋଜୁଥିବା ଆପଣଙ୍କ ପାଇଁ ଖୁସି ଖବର। RRB ଗ୍ରୁପ ଡି ପାଇଁ 1,03,769 ପଦବୀ ଖାଲି ପଡ଼ିଛି। ଖାଲି ପଡ଼ିଥିବା ପଦବୀ ପାଇଁ ପରୀକ୍ଷା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହେବ। ଇଚ୍ଛୁକ ପ୍ରାର୍ଥୀ ଅଫିସିଆଲ ୱେବସାଇଟକୁ ଯାଇ ଚେକ୍ କରିପାରିବେ। ପଦବୀ ବିବରଣୀ 1,03,769। ଉତ୍ତର ରେଲୱେ 13,135, ପୂର୍ବ ରେଲୱେ 10,873, ପଶ୍ଚିମ ରେଲୱେ 10,774, ଦକ୍ଷିଣ ରେଲୱେ 9569, ସେଣ୍ଟ୍ରାଲ ରେଲୱେ 9345, south central railway 9328, south western railway 7177। ଅନ୍ୟାନ୍ୟ ଖାଲି ପଡ଼ିଥିବା ପଦବୀ ବିଷୟରେ ଜାଣିବା ପାଇଁ ନୋଟିଫିକେସନ୍ ଚେକ୍ କରନ୍ତୁ। ଜରୁରୀ ତାରିଖ: ଖାଲି ପଡ଼ିଥିବା ପଦବୀ ପାଇଁ ପରୀକ୍ଷା ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ହେବ। ଶିକ୍ଷାଗତ ଯୋଗ୍ୟତା: ଇଚ୍ଛୁକ ପ୍ରାର୍ଥୀ ଦଶମ, ITI କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ କରିଥିବା ଜରୁରୀ। ବୟସ ସୀମା: ଇଚ୍ଛୁକ ପ୍ରାର୍ଥୀଙ୍କ ବୟସ ସୀମା 18ରୁ 33 ବର୍ଷ ମଧ୍ୟରେ ହେବା ଜରୁରୀ। ଚୟନ ପ୍ରକ୍ରିୟା: ପ୍ରାର୍ଥୀଙ୍କ ଚୟନ ଲିଖିତ ପରୀକ୍ଷା, viva test, medical fitness test, document verification ମାଧ୍ୟମରେ ହେବ। ଆବେଦନ ଶୁଳ୍କ: ଖାଲି ପଡ଼ିଥିବା ପଦବୀ ପାଇଁ ଆବେଦନ କରିବାକୁ ଇଚ୍ଛୁକ ଥିବା ସାଧାରଣ, OBC, EWS ପ୍ରାର୍ଥୀ 500 ଟଙ୍କା ଦେବାକୁ ହେବ। ସେହିପରି ଅନୁସୂଚିତ ଜାତି, ଜନଜାତି 250 ଟଙ୍କା ଦେବାକୁ ହେବ। ଦରମା: ଚୟନିତ ପ୍ରାର୍ଥୀଙ୍କୁ ମାସିକ 22,500ରୁ 25,380 ଟଙ୍କା ପର୍ଯ୍ୟନ୍ତ ଦରମା ମିଳିବ। ଅଧିକ ଜାଣିବା ପାଇଁ ଅଫିସିଆଲ ୱେବସାଇଟ୍ ଚେକ୍ କରନ୍ତୁ।